ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ପାଠଟିକୁ ପଢ଼ିବା ଏବଂ ଆଲୋଚନା କରିବା, ଯାହାର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତେବେ ପିଲାମାନେ, ଏହି ବିହଙ୍ଗ ବିପ୍ଳବ ଗଳ୍ପରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ପକ୍ଷୀମାନଙ୍କର କଥୋପକଥନ ମାଧ୍ୟମରେ ସେ ସମାଜକୁ ଗୋଟାଏ ବାର୍ତ୍ତା ଦେଇଛନ୍ତି, ଆଉ ଯେଉଁ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ ସଦୃଶ। ସେ ଏଠାରେ ପକ୍ଷୀମାନଙ୍କର ଆଳାପ ଏବଂ ବିପ୍ଳବ ମାଧ୍ୟମରେ ସମାଜରେ ଘଟୁଥିବା ବିଭିନ୍ନ ସାମାଜିକ ଘଟଣାବଳୀ ଏବଂ ବ୍ୟଭିଚାର ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରିଛନ୍ତି। ତେବେ ଆସ ଆମେ ଏହି ପାଠଟିକୁ ପଢ଼ିବା, ବୁଝିବା ଏବଂ ଏଥିରେ କ'ଣ ନିହିତ ଅଛି ତାକୁ ଅନୁଧ୍ୟାନ କରିବା। ଆଚ୍ଛା ପିଲାମାନେ, ଆମେ ତୁମ ବିହଙ୍ଗ ବିପ୍ଳବ ପାଠର ପ୍ରଥମ ଭାଗ ପଢ଼ି ସାରିଛ। ଏବେ ଆମେ ତାର ଦ୍ୱିତୀୟ ଭାଗକୁ ପଢ଼ିବା। ତେବେ ପଢ଼ିବା ଆଗରୁ ପିଲାମାନେ ଗୋଟାଏ ସକ୍ରିୟାତ୍ମକ କାର୍ଯ୍ୟ କରିବା, ଠିକ୍ ଅଛି? ଆଉ ଦେଖିବା କିଛିଟା ପହେଳି ଏବଂ ତାର ଉତ୍ତର କ'ଣ ହେବ। ମୁଁ ପହେଳି ଗୁଡ଼ିକ ପଢ଼ିବି, ତମେ ତାର ଉତ୍ତର କହିବ, ଠିକ୍ ଅଛି ପିଲାଏ? ଦେଖ ପ୍ରଥମ ପହେଳିଟି। ବସନ୍ତ ଋତୁରେ ଗଛ ଡାଳରେ ବୋବାଉଥାଏ ସେ ମଧୁର ସୁରେ, ଆମ୍ବ ବଉଳକୁ କରେ ଆହାର, କହିକି ପାରିବ ନାମ ତାହାର? ଆଉ ଥରେ ଶୁଣ ପିଲାଏ। ବସନ୍ତ ଋତୁରେ ଗଛ ଡାଳରେ ବୋବାଉଥାଏ ସେ ମଧୁର ସୁରେ, ଆମ୍ବ ବଉଳକୁ କରେ ଆହାର, କହିପାରିବ କି ନାମ ତାହାର? କୁହ କୁହ, କାହାକୁ ବୁଝାଉଛି? ହଁ, ଠିକ କହିଛ, କୋଇଲି ନାଇଁ? ସିଏ ବସନ୍ତ ଋତୁରେ ଗଛ ଡାଳରେ ମଧୁର ସ୍ୱରରେ ବୋବାଉଥାଏ ଆଉ ଆମ୍ବ ବଉଳକୁ ଆହାର କରେ। ଦ୍ୱିତୀୟ ପହେଳି ଦେଖିବା ନାଇଁ? ମଣିଷର ସେହି ପୂର୍ବପୁରୁଷ ଡାଳରୁ ଡାଳକୁ ଡେଇଁ ଅଶେଷ, ଡରେ ନା କାହାକୁ ବଳୁଆ ଭାରି, କହିକି ପାରିବ ନାମ ତାହାରି? କହ କହ ପିଲାଏ। ମଣିଷର ସେହି ପୂର୍ବପୁରୁଷ ଡାଳରୁ ଡାଳକୁ ଡେଇଁ ଅଶେଷ, ଡରେ ନା କାହାକୁ ବଳୁଆ ଭାରି, କହିକି ପାରିବ ନାମ ତାହାରି? କିଏ ସେ? ହଁ, ଠିକ କହିଛ, ମଣିଷର ପୂର୍ବପୁରୁଷ ହେଉଛି ମାଙ୍କଡ଼। ଆଉ ସିଏ ଡାଳରୁ ଡାଳକୁ ଡେଇଁ କାହାକୁ ଡରେ ନାହିଁ, ନାଇଁ? ଠିକ ଅଛି ପିଲାଏ, ତେବେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଉଛ ତମେ। ତେବେ ଆମେ ଏବେ ପାଠକୁ ଆସିବା। ତା ପୂର୍ବରୁ ଆମେ ଗତ ଅଧ୍ୟାୟର କିଛିଟା ପ୍ରଶ୍ନ ଆଲୋଚନା କରିବା, ହେଲା? କିଛି ପ୍ରାରମ୍ଭିକ ପ୍ରଶ୍ନ ଆମେ ଦେଖିବା ପିଲାଏ। ଆମେ ବିହଙ୍ଗ ବିପ୍ଳବ ପାଠର ପ୍ରଥମ ଭାଗରେ ଆଲୋଚନା କରିଥିଲେ ଅନେକ କଥା, ସେଥିରୁ କିଛିଟା ପ୍ରଶ୍ନ ଅଛି, ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ଆମ୍ବ ଗଛ ଡାଳରେ କିଏ ବସା ବାନ୍ଧୁଥିଲା? କୁହ ତ, ଆମ୍ବ ଗଛ ଡାଳରେ କିଏ ବସା ବାନ୍ଧୁଥିଲା? ହଳଦୀ ବସନ୍ତ ନାଇଁ? ହଳଦୀ ବସନ୍ତ ଆମ୍ବ ଗଛ ଡାଳରେ ବସା ବାନ୍ଧୁଥିଲା, ଅଥଚ ତାର ବସାକୁ ବାରମ୍ବାର କିଏ ଜଣେ ଭାଙ୍ଗି ଦେଉଥିଲା, ନାଇଁ? କିଏ? ପ୍ରଶ୍ନ ଦେଖ, କିଏ ବାରମ୍ବାର ବସା ଗୁଡ଼ିକୁ ଭାଙ୍ଗୁଥିଲା? କିଏ ଭାଙ୍ଗୁଥିଲା? କୁହ କୁହ। ଠିକ କହିଛ ପିଲାଏ, ମାଙ୍କଡ଼ ବାରମ୍ବାର ତାର ବସାକୁ ଭାଙ୍ଗୁଥିଲା, ନୁହେଁ? ତିନି ତିନି ଥର ତାର ବସାକୁ ସେ ଭାଙ୍ଗି ଦେଇଥିଲା। ତୃତୀୟ ପ୍ରଶ୍ନ, ହଳଦୀ ବସନ୍ତ କେଉଁଠାରେ ବସା ବାନ୍ଧୁଥିଲା? କେଉଁଠାରେ ବସା ବାନ୍ଧିଥିଲା କହିଲ? ଠିକ କହିଛ ପିଲାଏ, ସିଏ ଆମ୍ବ ଗଛ ଡାଳରେ ତାର ବସା ବାନ୍ଧିଥିଲା। ଚତୁର୍ଥ ପ୍ରଶ୍ନ, ବିହଙ୍ଗ ବିପ୍ଳବ ଗଳ୍ପର ଲେଖକ କିଏ? କିଏ ଏହାର ଗାଳ୍ପିକ କହିଲ? ହଁ, ଠିକ କହିଛ ପିଲାଏ, ଏହାକୁ ରଚନା କରିଛନ୍ତି ମହାପାତ୍ର ନୀଳମଣି ସାହୁ, ନାଇଁ? ତେଣୁ ଏହାର ଗାଳ୍ପିକଙ୍କର ନାମ ହେଉଛି ମହାପାତ୍ର ନୀଳମଣି ସାହୁ। ତେଣୁ ପିଲାମାନେ, ଆମେ ଦ୍ୱିତୀୟ ଭାଗରେ କ'ଣ ଅଛି ଆଲୋଚନା କରିବା। ଆମ୍ବ ଗଛର ଡାଳରେ ବାରମ୍ବାର ବସା ବାନ୍ଧୁଥିଲା ହଳଦୀ ବସନ୍ତ ଏବଂ ମାଙ୍କଡ଼ ତାର ବସାକୁ ଭାଙ୍ଗି ଦେଇଥିଲା ଏବଂ ହଳଦୀ ବସନ୍ତ ବହୁତ ଦୁଃଖିତ ଥିଲା। ସେ କାନ୍ଦି ପକାଉଥିଲା, ଅନେକ ଚିନ୍ତା କରୁଥିଲା, କେବେ ଅଣ୍ଡା ଦେବ, କେବେ ତାର ଛୁଆ ଫୁଟିବେ, ଏଇସବୁ ଚିନ୍ତା ସେ କରୁଥିଲା। ତାପରେ କ'ଣ ହେଲା ଆମେ ଏବେ ଦେଖିବା, ନାଇଁ? ଦେଖ ପିଲାମାନେ, ତାପରେ କ'ଣ ହେଲା।
ତମେ ଜାଣିଛ ପିଲାଏ, କେଉଁ କେଉଁ ପକ୍ଷୀ କିପରି ଭାବରେ ରାବନ୍ତି? ଏବେ ଆମେ ଦେଖିବା, ସିଏ ଏକୁଟିଆ ବସି କାନ୍ଦୁଥିବା ବେଳେ ଆଉ ଜଣେ ପକ୍ଷୀ ଆସିଛି। ଆମେ ଟିକେ ପଢ଼ିବା ଏଥର, ତମେ ଶୁଣ, ତାପରେ ଆଲୋଚନା କରିବା। ହେଲା। କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ସେ କହିଲା, ବୁଝିଲ, ପାଖ ଆଖରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଟା ଦେଇ ସାରିଲେଣି। କେତେକ ଅଣ୍ଟା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ତାପରେ କା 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 ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉଁ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉଁ, ତାର ଇଜ୍ଜତ ମହତ ସାରିଦେଉଁ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ଆମେ ତାକୁ ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। କିଏ କହିଲା ପିଲାଏ? ହଳଦୀ ବସନ୍ତ କହିଲା ଯେ ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ତେବେ ପିଲାମାନେ, ଆମେ ହଳଦୀ ବସନ୍ତ ଉପରେ ଗୋଟେ ଗୀତ ଶୁଣିବା। ଶୁଣିବ ତ? ଦେଖ, ବସନ୍ତ ଋତୁରେ ହଳଦୀ ବସନ୍ତ, କୋଇଲି ଆଦି ପକ୍ଷୀମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି। ଏଠାରେ କାହାର ଚିତ୍ର ଦେଖୁଛ? ହଳଦୀ ବସନ୍ତ ଗୋଟେ ସୁନ୍ଦର ଫୁଲ ଗଛର ଡାଳରେ ସେ ବସିଛି, ଗୀତ ଗାଇଥାଏ ନାଇଁ? ହଳଦୀ ବସନ୍ତ ଆସିଗଲା, ଆମ୍ବ ଡାଳରେ ବସିଗଲା, କୁହୁ କୁହୁ ଡାକି ଡାକି ବସନ୍ତ ଋତୁ କହିଗଲା। ପୀତବରଣ ଶରୀର ତାର ସୁନା ଭଳି ଜଗମଗେ, ପ୍ରକୃତି ମାର ହସିଲା ମୁହଁ ତା ଡାକରେ ଫୁଟି ଉଠେ। ଫୁଲମାଳିକା ଗନ୍ଧ ବହେ ପବନେ ମିଶି ଯାଏ, ହଳଦୀ ବସନ୍ତ ଆସିଲେ ମନ ଖୁସିରେ ଭରିଯାଏ। ହଳଦୀ ବସନ୍ତ ଆସିଗଲା, ଆମ୍ବ ଡାଳରେ ବସିଗଲା, କୁହୁ କୁହୁ ଡାକି ଡାକି ବସନ୍ତ ଋତୁ କହିଗଲା। ନାଇଁ? ପୀତବରଣ ଶରୀର ତାର ସୁନା ଭଳି ଜଗମଗେ, ପ୍ରକୃତି ମାର ହସିଲା ମୁହଁ ତା ଡାକରେ ଫୁଟି ଉଠେ। ଫୁଲମାଳିକା ଗନ୍ଧ ବହେ ପବନେ ମିଶି ଯାଏ, ହଳଦୀ ବସନ୍ତ ଆସିଲେ ମନ ଖୁସିରେ ଭରିଯାଏ। ତେଣୁ ପିଲାମାନେ ସମସ୍ତେ ହଳଦୀ ବସନ୍ତକୁ ଦେଖିଲେ ଶୁଭ ହଳଦୀ ବସନ୍ତ କହି ଖୁବ୍ ଖୁସି ହୋଇଥାନ୍ତି, କାରଣ ତାର ସୁନ୍ଦର ଗୀତର ସ୍ୱରରେ ସେ ଆମକୁ ମନ୍ତ୍ରମୁଗ୍ଧ କରିଦିଏ। ହଳଦୀ ବସନ୍ତର ଗୀତ ଶୁଣିବା ପାଇଁ ଆମେ ବସନ୍ତ ଋତୁରେ ଅନେକ ସମୟ ଧରି ଅପେକ୍ଷା କରିଥାଉ। ଆମେ ଏହାକୁ ଯାହା ପଢ଼ିଲେ ତାକୁ ଆଉ ଥରେ ଆଲୋଚନା କରିନେବା, ନାଇଁ? କିଏ କ'ଣ କହିଲା ଆମେ ତାକୁ ଆଲୋଚନା କରିନେବା। ପିଲାଏ, ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଯେ ହଳଦୀ ବସନ୍ତ ମନ ଦୁଃଖରେ କାନ୍ଦି ପକାଉଥିଲା। ଗଛ ଡାଳରେ ତାର ଭାଙ୍ଗି ଯାଇଥିବା ନୀଡ଼କୁ ଦେଖି ସେ ଭାରି ଦୁଃଖୀ ହେଉଥାଏ। ଠିକ୍ ସେତିକି ବେଳେ ସେଠାରେ ଆଉ ଏକ ପକ୍ଷୀ ଆସି ପହଞ୍ଚିଲା। କୁଳୁରୁ କୁଳୁ କୁଳୁରୁ କୁଳୁ କୁଳୁରୁ କୁଳୁ। ଏହା କାହାର ଆବାଜ କହିଲ? କିଏ ଏପରି ଧ୍ୱନି କରେ? ହଳଦୀ ବସନ୍ତ। ପୁରୁଷ ହଳଦୀ ବସନ୍ତ ତା ପାଖରେ ଆସି ବସିଗଲା। ମା ହଳଦୀ ବସନ୍ତ ସହିତ ସମଦୁଃଖୀ ପୁରୁଷ ହଳଦୀ ବସନ୍ତ ତା ପାଖରେ ଆସି ବସିଗଲା ଏବଂ ସେମାନେ ଆଲୋଚନା କଲେ। ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖରେ ବସିଗଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ହଳଦୀ ବସନ୍ତ ଦେଖିଛ ପିଲାଏ? ଦେଖିଛ ନା? ହଳଦିଆ ରଙ୍ଗର ସୁନା ଭଳି ଝଟକୁଥିବା ଗୋଟାଏ ଦିବ୍ୟ ପକ୍ଷୀ, ଖୁବ୍ ସୁନ୍ଦର ଦେଖାଯାଏ। ଅଥଚ ଆଜି ସେ ଖରାରେ ବୁଲି ବୁଲି ଆସି ପହଞ୍ଚିଥିବାରୁ ତାର ରୂପ ଟିକିଏ ମଳିନ ଦେଖାଯାଉଥିଲା, ମଇଳା ପଡ଼ିଯାଇଥିଲା ଖରାରେ ସେ।
ଆମେ ଯେତେବେଳେ ଖରାରେ ବୁଲି ଆସୁ, ଆମ ଚେହେରା ଫିକା ପଡ଼ିଯାଏ କି ନାହିଁ? ମା ମାନେ କହନ୍ତି, ଖରାରେ ବୁଲୁଥିଲୁ କିରେ, କୁହନ୍ତି କି ନାହିଁ? ସେହିପରି ତାର ଚେହେରା ଆଜି ଫିକା ପଡ଼ିଯାଇଥାଏ ଏବଂ ତାର ସୁନା ବର୍ଣ୍ଣଟା ଟିକିଏ ମଳିନ ଦେଖାଯାଉଥାଏ। ତାପରେ ସେ କହିଲା, ବୁଝିଲ, ପାଖ ଆଖରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। ଅଥଚ ସେ ଦେଖିକି ଆସିଲା ସବୁଆଡ଼ୁ ଯେ କୋଉ ଗଛ ହେଲେ ଖାଲି ନଥିଲା। କାରଣ ବସନ୍ତ ଋତୁ ଏଭଳି ଏକ ଋତୁ, ଯେଉଁ ଋତୁରେ ପକ୍ଷୀମାନେ ସବୁ ଗଛରେ ବସା ଦେଇଥାନ୍ତି, ଅଣ୍ଡା ଦେଇଥାନ୍ତି ଏବଂ ବିଭିନ୍ନ କିସମର ଗୀତ ବୋଲିଥାନ୍ତି। ତେଣୁ ବସନ୍ତ ଋତୁକୁ କୁହାଯାଏ ଋତୁରାଜ ବସନ୍ତ। ଋତୁରାଜର ମଳୟ ସ୍ପର୍ଶରେ ଗଛ ଗଛରେ ବଉଳ ଆସିଥାଏ, ଫୁଲ ଫୁଟିଥାଏ, ପ୍ରତିଟି ପତ୍ର ଗୋଟିଏ ଗୋଟିଏ ଫୁଲ ଭଳିଆ ସୁନ୍ଦର ଦେଖାଯାଉଥାଏ। ତେଣୁ ପକ୍ଷୀମାନେ ମଧ୍ୟ କଳରବ କରିଥାନ୍ତି। ତେଣୁ ସବୁ ଗଛ ଭରପୁର। ଅଥଚ ହଳଦୀ ବସନ୍ତର ଦୁଃଖ ହେଲା, ସେମାନେ କେଉଁ ଗଛରେ ଆଜି ଯାଏଁ ଗୋଟାଏ ବସା ବାନ୍ଧି ପାରିଲେନି। ସେମାନଙ୍କର ବସା ସବୁବେଳେ ଭାଙ୍ଗି ଦେଉଛି କିଏ ନା ମାଙ୍କଡ଼। ତେଣୁ ସେ କହୁଛି, ବୁଝିଲ, ପାଖ ଆଖରେ ଅର୍ଥାତ୍ ପାଖରେ ଆଉ କେଉଁ ଗଛ ଖାଲି ନାହିଁ ଯେଉଁ ଗଛରେ ସେମାନେ ବସା ବାନ୍ଧି ପାରିବେ। ସବୁ ଗଛରେ ଅନ୍ୟ ଚଢ଼େଇମାନେ ଅଣ୍ଡା ଦେଇ ସାରିଲେଣି। କେତେକ ପକ୍ଷୀ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ତ ଛୁଆ ଫୁଟି ସାରିଲେଣି। ତାପରେ ସେ ପଚାରୁଛି ଦୁଃଖିତ ସ୍ୱରରେ, ଏବେ ଆମେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଛି, କାରଣ ସେ ଆଗରୁ ଦୁଃଖରେ ବିଚଳିତ ହୋଇପଡ଼ିଥିଲା। ତାପରେ ସେ ରାଗି ଯାଇଛି ଆଉ କାନ୍ଦି କାନ୍ଦି କହୁଛି, ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ତାପରେ ସେ କାନ୍ଦି କାନ୍ଦି ଏଇ କଥା କହିଛି। ଆଉ ଏଇ ସମୟରେ ପହଞ୍ଚିଛି କିଏ? ଦେଖ ତ ପିଲାମାନେ, କିଏ ପହଞ୍ଚିଛି? କା କା କା। ଏହା କାହାର ସ୍ୱର? କାଉର ନାଇଁ? କାଉ ଆସି ପହଞ୍ଚିଛି। ତମେ ଦେଖିଛ କାଉ? ହଁ, ସମସ୍ତେ ଦେଖିଛ ତ? କାଉ ଗୋଟେ ସାଧାରଣ ପକ୍ଷୀ, ଯିଏକି ସବୁଆଡ଼େ ଉଡ଼ି ବୁଲୁଥାଏ, ମଳିଆ ଆବର୍ଜନା ଗୁଡ଼ିକ ସେ ସବୁ ସଫା କରିଦିଏ, ନାଇଁ? ସିଏ ଆସି ପହଞ୍ଚିଛି। ଆଉ ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ସେ ସବୁ କଥା ଶୁଣିଛି ହଳଦୀ ବସନ୍ତଙ୍କ ଠାରୁ, ଆଉ ସେ କହୁଛି, ତୁମେମାନେ ବଡ଼ ଭୀରୁ। ଭୀରୁ କହିଲେ କ'ଣ ବୁଝ ପିଲାଏ? ଯିଏ ସାହସୀ ନୁହେଁ, ଯିଏ ଅନ୍ୟାୟର ପ୍ରତିବାଦ କରି ଜାଣେ ନାହିଁ, ସେ ହେଉଛି ଭୀରୁ। ତେଣୁ ହଳଦୀ ବସନ୍ତ ଯେହେତୁ କୌଣସି କଥାର ପ୍ରତିବାଦ କରିପାରୁନାହିଁ, ତେଣୁ ସେ ତାଙ୍କୁ ବଡ଼ ଭୀରୁ ବୋଲି କହିଛି। ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ, ତାକୁ ଆୟତ୍ତକୁ ଆଣିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ତମେ ଦେଖିଛ ପିଲାମାନେ, କାଉମାନେ ବଡ଼ ପାଟିରେ ରାସ୍ତା କଡ଼ରେ ପାଟି କରୁଥିବାର ଦୃଶ୍ୟ ତୁମେମାନେ ନିଶ୍ଚୟ ଦେଖିଥିବ। ସେ କଥାକୁ ସେ ମନେ ପକାଇ ଦେଇ କହୁଛି, ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମେ କାହାରି ଅତ୍ୟାଚାର କେବେ ସହୁନା। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉଁ। ଏହା ତାଙ୍କର ପ୍ରତିବାଦର ସ୍ୱର ସେ ଶୁଣାଇ ଦେଇଛି। ଆଉ ସେ କହିଛି, ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ। କାରଣ କାଉମାନଙ୍କର ଏକଜୁଟ ହେବାଟା ଗୋଟେ ଭଲ ଗୁଣ। ସେମାନେ ଏକଜୁଟ ହୁଅନ୍ତି ଏବଂ ସର୍ବସାଧାରଣ ରାସ୍ତା ଉପରେ ଆକ୍ରମଣକାରୀ ପ୍ରତି ସମସ୍ତେ ମିଶି ବଡ଼ ପାଟିରେ ଗାଳି ଦେଇଥାନ୍ତି, ତାର ଇଜ୍ଜତ ମହତ୍ଵ ସାରିଦେଉ। ଯିଏ ତାଙ୍କୁ ଆକ୍ରମଣ କରିଥିବ, ସମସ୍ତେ ମିଶି ତାକୁ ହଇରାଣ କରନ୍ତି, ତାର ଇଜ୍ଜତ ମହତ୍ଵ ସାରି ଦିଅନ୍ତି। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ସେଇ ଭୟରେ ବୁଢ଼ା ମାଙ୍କଡ଼ ତାଙ୍କ ବସାର କ୍ଷତି କରୁନଥିବା କଥା କାଉ ପ୍ରକାଶ କରିଛି ଏବଂ କହିଛି ଯେ ତମେମାନେ ବଡ଼ ଭୀରୁ, ତମେମାନେ ଯଦି ଏପରି କରିପାରନ୍ତ, ତାହେଲେ ହୁଏତ ବୁଢ଼ା ମାଙ୍କଡ଼ ତମ ବସାର ଛାଇ ମାଡ଼ନ୍ତା ନାହିଁ। ଛାଇ ମାଡ଼ିବା ଅର୍ଥ ପାଖ ପଶିବା, ତାଙ୍କ ପାଖକୁ ଆସିବା। ସେ ଏଥିପାଇଁ ସେମାନଙ୍କୁ ହିଁ ଦାୟୀ କରିଛି ଆଉ ପ୍ରତିବାଦ କରିବା ପାଇଁ ପରୋକ୍ଷରେ ପ୍ରୋତ୍ସାହନ ଦେଇଛି। କିନ୍ତୁ ପୁରୁଷ ହଳଦୀ ବସନ୍ତ କହିଛି, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ଅର୍ଥାତ୍ ପୁରୁଷ ହଳଦୀ ବସନ୍ତ ସେ ଅତି ନିରୀହ ଭାବରେ ଉତ୍ତର ଦେଇଛି, କ'ଣ କରିବୁ କହ?
ଆମେ ତାକୁ ଯେତେ ନେହୁରା ହେଇ କହିଲୁ, ଅନୁନୟ କରି କହିଲୁ, ସେ ଆମ କଥା ଶୁଣୁନାହିଁ। ଆମେ ତ ତମ ଭଳି ଆଉ ପ୍ରତିବାଦ କରିପାରିବୁ ନାହିଁ, କାରଣ ଆମେ ହେଲୁ ଗାୟକ ଜାତି। କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ଏଠାରେ ଆମେ ହଳଦୀ ବସନ୍ତର ଆଉ ଗୋଟାଏ ଗୁଣ କଥା ଜାଣିଲେ। କ'ଣ ପିଲାମାନେ? ସେମାନେ ନିରୀହ, ସେମାନେ ଗାୟକ ଜାତି ଏବଂ ସେମାନେ କାହାରି ପ୍ରତିବାଦ କରିପାରିବେ ନାହିଁ। ତେଣୁ ସେ କହୁଛି ନିରୀହ ଭାବରେ ଯେ ଆମେ ଗାୟକ ଜାତି, ଆମର କାମ ହେଲା ବସନ୍ତ ଋତୁରେ ଗୀତ ବୋଲି ଅନ୍ୟକୁ ଖୁସି ପ୍ରଦାନ କରିବା। କାଉମାନେ ହେଉଛନ୍ତି ଲଢ଼ୁଆ ଜାତି। ତେଣୁ ସେ କହୁଛି ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ତାପରେ କ'ଣ ହେଇଛି ଆମେ ପିଲାମାନେ ପଢ଼ିବା, କିନ୍ତୁ ଏବେ ଚାଲ କଥା ହେବା ନାଇଁ, ଏହା ଉପରେ କିଛିଟା ଆଲୋଚନା କରିବା। ଠିକ ଅଛି? କୁହ ତ ପିଲାଏ, ଏଠାରେ କିଏ କିଏ କଥା ହେଉଛନ୍ତି? କିଏ କିଏ ଅଛନ୍ତି ଏଠାରେ କୁହ? କୁହ ପ୍ରଶାନ୍ତ। ହଁ, ଠିକ କହିଛ। ପୁରୁଷ ହଳଦୀ ବସନ୍ତ, ମା ହଳଦୀ ବସନ୍ତ ଏବଂ କାଉ, ଏ ତିନିହେଁ ଏଠାରେ କଥା ହେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଏବେ ଆମେ କ'ଣ କରିବା? ଏହା କିଏ କହିଛି ଏବଂ କାହାକୁ କହିଛି? ହଁ, ଠିକ କହିଛ। ଏହା ପୁରୁଷ ହଳଦୀ ବସନ୍ତ କହିଛି ମା ହଳଦୀ ବସନ୍ତକୁ, କାରଣ ସେ ଯେତେବେଳେ ବୁଲି ବୁଲି ଦେଖିକି ଆସିଛି ଯେ କେହି କୁଆଡ଼େ ଖାଲି ନାହିଁ କୌଣସି ଘର ବା ବସା, କୌଣସି ଗଛ, ସେତେବେଳେ ସେ କଥା କହିଛି, ଏବେ ଆମେ କ'ଣ କରିବା? ତୃତୀୟ ପ୍ରଶ୍ନ, ନିଆଁଗିଳା ମାଙ୍କଡ଼ ବୋଲି କିଏ ଗାଳି ଦେଲା? କୁହ ତ, କୁହ ପିଲାଏ। ପୁରୁଷ ହଳଦୀ ବସନ୍ତ କହିଲା ନା ମା ହଳଦୀ ବସନ୍ତ କହିଲା ନା କାଉ କହିଲା? ମା ହଳଦୀ ବସନ୍ତ କହିଛି ନାଇଁ? ରାଗରେ ସେ ମାଙ୍କଡ଼କୁ ନିଆଁ ଗିଳା ବୋଲି ଗାଳି ଦେଇଛି ମା ହଳଦୀ ବସନ୍ତ, ନୁହେଁ? ଚତୁର୍ଥ ପ୍ରଶ୍ନ, ତୁମେମାନେ ବଡ଼ ଭୀରୁ, ଏହା କିଏ ଓ କାହାକୁ କହିଛି? ତୁମେମାନେ ବଡ଼ ଭୀରୁ, ଏହା କହିଛି କାଉ। କାହାକୁ ନା ହଳଦୀ ବସନ୍ତ ଦ୍ୱୟକୁ ଏ କଥା ସେ କହିଛି, କାରଣ ସେମାନେ ଅନ୍ୟାୟର ପ୍ରତିବାଦ କରିପାରୁନଥିଲେ। ପଞ୍ଚମ ପ୍ରଶ୍ନ, ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ, ଏହା କିଏ କାହାକୁ କହିଛି? ଏହା କହିଛି ହଳଦୀ ବସନ୍ତ। କାହାକୁ? କାଉକୁ। କାଉ ଯେତେବେଳେ କହିଛି ତୁମେ ପ୍ରତିବାଦ କରୁନାହଁ, ତମେ ଭୀରୁ, ଏହାର ଉତ୍ତରରେ ହଳଦୀ ବସନ୍ତ କାଉକୁ କହିଛି ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ, ଆମେ ହେଉଛୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଏବେ ପିଲାମାନେ ଏହି ଅନୁଚ୍ଛେଦରୁ କିଛି ଶବ୍ଦର ଅର୍ଥ ଆମେ ଜାଣିବା, ଯାହାକି ତୁମ ପାଇଁ ନୂତନ ଶବ୍ଦ ହୋଇଥାଇପାରେ। ଏଠାରେ ଅଛି ନେହୁରା ହେବା। ନେହୁରା ହେବାର ଅର୍ଥ କ'ଣ? ବିନୟ କରି କହିବା ବା ଅନୁନୟ କରି କହିବା। ତାପରେ ଅଛି ଭୀରୁ। ଭୀରୁର ଅର୍ଥ ହେଉଛି ଡରକୁଳା ବା ଡରୁଆ, ଯାହା ହେଉଛି ସାହସୀର ବିପରୀତ ଶବ୍ଦ। ଛାଇ ମାଡ଼ିବା। ଛାଇ ମାଡ଼ିବାର ଅର୍ଥ ହେଉଛି ପାଖକୁ ଆସିବା। କାଉ କହିଛି କି ନାହିଁ ଆମ ବସାର ଛାଇ ମାଡ଼େ ନାହିଁ, ଏହାର ଅର୍ଥ ହେଉଛି ପାଖକୁ ଆସିବା। ଏବେ ପିଲାମାନେ ଆମେ ଆଲୋଚନା କରିବା କିଛି ବିପରୀତାର୍ଥ ବୋଧକ ଶବ୍ଦ। ପ୍ରଥମଟି ଅଛି ଦୁଃଖ। ଦୁଃଖର ବିପରୀତ କ'ଣ? ଆମେ ଜାଣିଛେ ସୁଖ, ନୁହେଁ କି? ଦୁଃଖର ବିପରୀତାର୍ଥ ବୋଧକ ଶବ୍ଦ ହେଲା ସୁଖ। ତାପରେ ଅଛି ସାହସୀ। ସାହସୀର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଆମେ ଏବେ ଏବେ ଆଲୋଚନା କଲେ, କ'ଣ କହିଲ? ଭୀରୁ, ନାଇଁ? ତାପରେ ଅଛି ଅଳ୍ପ। ଅଳ୍ପର ବିପରୀତ ବହୁତ, ବହୁତ, ନାଇଁ? ତାପରେ ଅଛି ପିଲାଏ ଚଞ୍ଚଳ। ଚଞ୍ଚଳର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ ପିଲାଏ? ଚଞ୍ଚଳର ବିଳମ୍ବ, ନାଇଁ? ତମେ ଆଉ କିଛିଟା ଏହିପରି ଶବ୍ଦ ଅନୁଚ୍ଛେଦରୁ ନେବ ଏବଂ ତାର ବିପରୀତାର୍ଥ ବୋଧକ ଶବ୍ଦ ଲେଖିବ। ଠିକ୍ ଅଛି ପିଲାମାନେ, ଆମେ ଏବେ ଏହି ଅନୁଚ୍ଛେଦକୁ ଆଉ ଟିକିଏ ପୁନରାଲୋଚନା କରିନେବା। ଆମେ କେତେ ଦୂରରୁ ପଢ଼ିଥିଲେ? ଯେତେବେଳେ ଦୁଃଖରେ ଅଧୀର ହେଇ ହଳଦୀ ବସନ୍ତ ଚିନ୍ତା କରୁଛି, ଭାଙ୍ଗି ପଡ଼ିଛି, ସେତେବେଳେ ସେଠାରେ ପହଞ୍ଚିଛି ପୁରୁଷ ହଳଦୀ ବସନ୍ତ। ଏବଂ ସେ କହିଛି ଯେ ସେ ଜଙ୍ଗଲର ଚାରିଆଡ଼େ ବୁଲି ଆସିଛି, ଅଥଚ କେଉଁ ଗୋଟାଏ ହେଲେ ଗଛ ଏପରି ପାଇନାହିଁ ଯେଉଁ ଗଛରେ ସେ ଅଣ୍ଡା ଦେଇପାରିବ। କାରଣ ସବୁ ଯାକ ଗଛରେ ଅନ୍ୟ ଚଢ଼େଇମାନେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି, ଆଉ କେତେକ ଅଣ୍ଡା ଉଷୁମାଉଛନ୍ତି। ଏହି କଥା ଶୁଣି ସେ ଯେତେବେଳେ କାନ୍ଦି ପକାଇଛି ଆଉ କହିଛି, ସେଇ ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ସେହି ସମୟରେ ସେଠାରେ ପହଞ୍ଚିଛି କିଏ? କାଉ। କା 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 କରି ସେ ପହଞ୍ଚି ଯାଇଛି ଏବଂ ସେ ସମୟରେ ସେ କହିଛି, ସବୁଯାକ ଶୁଣିବା ପରେ, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆଉ ନିଜ ବିଷୟରେ ସେ କହିଛି, ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହିଁ। ଆମ ପ୍ରତି କିଏ ଅତ୍ୟାଚାର କଲେ, ଖରାପ ବ୍ୟବହାର କଲେ, ଆମେ ବଡ଼ ପାଟିରେ ତାକୁ ଗାଳି ଦେଉଁ ଏବଂ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉଁ। ତାପରେ ସେ କହିଛି, ସର୍ବସାଧାରଣ ରାସ୍ତା ଉପରେ ମଧ୍ୟ ମିଶି ଆମେ ବଡ଼ ପାଟିରେ ତାକୁ ଗାଳି ଦେଉଁ, ତାର ଇଜ୍ଜତ ମହତ ସାରିଦେଉଁ। ସେଇଥିପାଇଁ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଅର୍ଥାତ୍ ଯିଏ ପ୍ରତିବାଦ କରେ ତାକୁ ଲୋକେ ଡରନ୍ତି। ଏହା ଏଠାରେ ଲେଖକ ଗୋଟାଏ ସାମାଜିକ ବ୍ୟବସ୍ଥାର କଥା କହିଛନ୍ତି ଯେ ଯେଉଁମାନେ ଚୁପ୍ ପଡ଼ି ସବୁଯାକ ସହନ୍ତି, ସେମାନଙ୍କ ଉପରେ ଅନ୍ୟମାନେ ଅତ୍ୟାଚାର କରନ୍ତି। ଯିଏ ପ୍ରତିବାଦ କରେ ତାକୁ ଲୋକମାନେ ଭୟ କରନ୍ତି। କାଉ ଏହି କଥାକୁ ଏଠାରେ ପ୍ରତିପାଦନ କରୁଛି। ତାପରେ ପୁରୁଷ ହଳଦୀ ବସନ୍ତ ପୁଣି କହିଛି, ଆମେ କ'ଣ କରିବୁ କହ? ଯେତେ ନେହୁରା ହୋଇ କହିଲୁ ସେ କ'ଣ ଶୁଣିଲା? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଏଠାରେ ସେ ନିଜ କାମ ବିଷୟରେ ସେ କହିଛି ଯେ ସେ ହେଉଛି ଗାୟକ ଜାତି, ସେ ପ୍ରତିବାଦ କରିପାରିବ ନାହିଁ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ ବୋଲି ସେ କହିଛି। ଏବଂ ଏଠାରୁ ଜଣାପଡ଼ୁଛି ଯେ ଯିଏ ଲଢ଼ୁଆ ତାକୁ ସମସ୍ତେ ଡରନ୍ତି, ଅଥଚ ଯିଏ ଡରକୁଳା ତାକୁ ଅନ୍ୟମାନେ ଡରେଇଥାନ୍ତି। ଏଠାରେ ପକ୍ଷୀମାନଙ୍କୁ ନେଇ ଗାଳ୍ପିକ ସମାଜର ଗୋଟାଏ ବ୍ୟବସ୍ଥାର ଚିତ୍ର ଉପସ୍ଥାପନ କରିଛନ୍ତି। ବୁଝିଲ ତ ପିଲାମାନେ? ଏଇ କଥାକୁ ଆମେ ଏଠାରେ ପକ୍ଷୀମାନଙ୍କର କଥୋପକଥନ ମାଧ୍ୟମରେ ଆଲୋଚନା କଲେ। ଆଉ ବାକି ଯାହା ରହିଲା ଆମେ ଆର ଭାଗରେ ଆଲୋଚନା କରିବା। ତା ପୂର୍ବରୁ ତୁମ ପାଇଁ କାମ ଦିଆଯାଇଛି, ତମେ ତାକୁ ଟିପି ନିଅ ଏବଂ ତମ ଖାତାରେ କରିକି ଆସିବ। ଠିକ୍ ଅଛି।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।